Welcome to this presentation, this video lesson. ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ପୋଷଣ, ଭାଗ 4। ଏହି ପ୍ରେଜେଣ୍ଟେସନରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଲୋଚନା କରାଯାଇଛି। ଆମେ ଜାଣିଛୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାରେ ସମାହିତ ହୁଏ। ପ୍ରଥମଟି ହେଲା ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ଆମେ ଆଗରୁ ଜାଣିଛୁ। ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୋଇ NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତେଣୁ ଅତି ସଂକ୍ଷେପରେ ଆଲୋକ ପ୍ରକ୍ରିୟାରେ କ'ଣ ହୁଏ? ଜଳର ଆଲୋକ ବିଶ୍ଳେଷଣ ଘଟିଥାଏ ଏବଂ NADPH ଓ ATP ଉତ୍ପନ୍ନ ହୋଇଥାଏ, ଯାହାକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ, ଏବଂ ଅମ୍ଳଜାନ ମଧ୍ୟ ମୁକ୍ତ ହୋଇଥାଏ। NADPH ଓ ATP ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାରେ କ'ଣ ହୁଏ? ଆଲୋକ ପ୍ରକ୍ରିୟା ପରେ ପରେ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍, ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଷ୍ଟୋମ୍ ବା ପତ୍ର ଛିଦ୍ର ମଧ୍ୟ ଦେଇ ବିସରିତ ହେଉଥିବା ଅଙ୍ଗାରକାମ୍ଳ ପତ୍ର ମଧ୍ୟରେ ପ୍ରବେଶ କରେ ଦ୍ରବୀଭୂତ ଅବସ୍ଥାରେ ଏବଂ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ମଧ୍ୟ ଉପଲବ୍ଧ ହୋଇଥାଏ। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହିଁ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଭଳି ଆଲୋକ ଉପରେ ନିର୍ଭର କରିନଥାଏ। ପତ୍ର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ଅବସ୍ଥାରେ ଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ATP ଓ NADPH ଭଳି ଆଲୋକ ଶ୍ଳେଷଣ ଶକ୍ତିକୁ ଉପଯୋଗ କରି ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। ଏହି ବିବନ୍ଧନ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଉତ୍ପନ୍ନ ହୋଇଥାଏ। ଏହି ଗ୍ରାହକ ଅଣୁକୁ, 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁକୁ ରାଇବୁଲୋଜ ବିସ୍ଫସ୍ଫେଟ୍ କୁହାଯାଏ ଏବଂ ଏହି ପ୍ରକ୍ରିୟାରେ, ଏହି ବିବନ୍ଧନ ପ୍ରକ୍ରିୟାରେ ଭାଗ ନେଉଥିବା ଏନ୍ଜାଇମ୍କୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ବା ସଂକ୍ଷେପରେ ରୁବିସ୍କୋ କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅନେକ ଜୈବ ଅଣୁ ଏବଂ ସ୍ୱନ୍ତରକମାନେ ଭାଗ ନେଇଥାନ୍ତି। ସେମାନଙ୍କ ଭିତରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ରୁବିସ୍କୋ ସହାୟତାରେ ହିଁ ପ୍ରଥମେ ଅଙ୍ଗାରକାମ୍ଳ ଜୈବିକ ପଦାର୍ଥ ଆକାରରେ ବିବନ୍ଧିତ ହୋଇଥାଏ। ଏହି ଏନ୍ଜାଇମ୍ଟି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଉଥିବା ATP ଉପରେ ନିର୍ଭର କରିଥାଏ। ରୁବିସ୍କୋର କାର୍ଯ୍ୟକାରୀ କ୍ଷମତା ଆଲୋକ ପ୍ରକ୍ରିୟା ଉତ୍ପନ୍ନ ହେଉଥିବା ATP ଉପରେ ନିର୍ଭର କରିଥାଏ। ତେଣୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ପରେ ଆରମ୍ଭ ହୋଇଥାଏ ଏବଂ ତାପରେ ସମାନ୍ତର ଭାବେ ଚାଲିଥାଏ। ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଉତ୍ପନ୍ନ ହୋଇଥାଏ, ଚକ୍ରାକାରରେ ଘଟୁଥିବା କେତେ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ এই ଦୁଇ 3 କାର୍ବନ ବିଶିଷ୍ଟ ଶର୍କରାରୁ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୋଇଥାଏ। 3 କାର୍ବନ ବିଶିଷ୍ଟ ଶର୍କରା ଅଣୁଗୁଡ଼ିକ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା, ଚକ୍ରାକାରରେ ଘଟୁଥିବା ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଉତ୍ପନ୍ନ ହୋଇଥାନ୍ତି ଏବଂ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାର ଶେଷରେ ଗୋଟିଏ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୋଇଥାଏ ଏବଂ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁର ପୁନରୁତ୍ପାଦନ କରିଥାଏ। 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ବା ରାଇବୁଲୋଜ ବିସ୍ଫସ୍ଫେଟ୍ ପୁଣି ଉତ୍ପନ୍ନ ହୋଇଥାଏ। ଏହି ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଚକ୍ରାକାରରେ ଚାଲିଥାଏ ଏବଂ ଏହାକୁ ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ତେଣୁ ଏହାକୁ କେଲଭିନ୍ ସାଇକେଲ ବା କେଲଭିନ୍ ଚକ୍ର କୁହାଯାଏ। ଚକ୍ରାକାରରେ ଘଟୁଥିବାରୁ ଏବଂ ଏହାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିବାରୁ ଅନ୍ଧକାର ପ୍ରକ୍ରିୟାରେ ହେଉଥିବା ରାସାୟନିକ ପ୍ରକ୍ରିୟାକୁ କେଲଭିନ୍ ସାଇକେଲ କୁହାଯାଏ। କେଲଭିନ୍ ଚକ୍ରରେ, କେଲଭିନ୍ ସାଇକେଲରେ ବା ଅନ୍ଧକାର ପ୍ରକ୍ରିୟାରେ କ'ଣ ହୁଏ ଆମେ ବୁଝିନେବା। ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ କାର୍ଯ୍ୟକାରୀ ହୋଇଥାଏ। 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ATP ଓ NADPH ଭଳି ଆଲୋକ ଶ୍ଳେଷଣ ଶକ୍ତିକୁ ଉପଯୋଗ କରି ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ ଏବଂ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଉତ୍ପନ୍ନ କରିଥାଏ। ଏହି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁକୁ ରାଇବୁଲୋଜ ବିସ୍ଫସ୍ଫେଟ୍ ବା RuBP କୁହାଯାଏ। ଏବଂ ଯେଉଁ ଏନ୍ଜାଇମ୍ଟି ଏହି ପ୍ରକ୍ରିୟାରେ ଭାଗ ନେଇଥାଏ ତାହାକୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍ ବା ରୁବିସ୍କୋ କୁହାଯାଏ। ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି ଏବଂ ଏହି ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୁବିସ୍କୋର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ପ୍ରଥମେ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଅଜୈବିକ ପଦାର୍ଥ, ରୁବିସ୍କୋ ସହାୟତାରେ ଏହା ପ୍ରଥମେ ଜୈବିକ ପଦାର୍ଥ ଆକାରରେ ବିବନ୍ଧିତ ହୋଇଥାଏ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟା ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ତାପରେ ସମାନ୍ତର ଭାବେ ଚାଲିଥାଏ। ଯେଉଁ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ଉତ୍ପନ୍ନ ହୁଏ, ସେଗୁଡ଼ିକ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଯାହାକି ଚକ୍ରାକାରରେ ଚାଲିଥାଏ ରେ ଭାଗ ନିଅନ୍ତି ପର୍ଯ୍ୟାୟକ୍ରମେ ଏବଂ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏବଂ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁର ପୁନରୁତ୍ପାଦନ କରିଥାନ୍ତି। ଯେଉଁ ରାଇବୁଲୋଜ ବିସ୍ଫସ୍ଫେଟ୍ରୁ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ରାଇବୁଲୋଜ ବିସ୍ଫସ୍ଫେଟ୍ ବା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ପୁଣି ଉତ୍ପନ୍ନ ହୋଇଥାଏ। ତେଣୁ ଏହି ରାସାୟନିକ ପ୍ରକ୍ରିୟା ଚକ୍ରାକାରରେ ଚାଲିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ କରିହେବ। ହେଉଛି କେଲଭିନ୍ ଚକ୍ର। କେଲଭିନ୍ ଚକ୍ରରେ ଯାହା ସବୁ କ୍ରିୟା ଘଟୁଛି ତାହାକୁ 3 ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହେଉଛି ପ୍ରଥମ ପର୍ଯ୍ୟାୟ। ଅଙ୍ଗାରକାମ୍ଳ ଗ୍ରାହକ ଅଣୁ ଯାହାକି 5 କାର୍ବନ ବିଶିଷ୍ଟ ତା ସହିତ ବିବନ୍ଧିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହୋଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ଏହି ପର୍ଯ୍ୟାୟ ଗୁଡ଼ିକୁ ବୁଝିନେବା। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧିତ ହୋଇଥାଏ। ଏଥିରେ NADPH ଓ ATP ଆବଶ୍ୟକ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। 5ଟି ଗ୍ରାହକ ଅଣୁ ବା ରାଇବୁଲୋଜ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ 6ଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ 6 ଇଣ୍ଟୁ 5C ଗ୍ରାହକ ଅଣୁ, 6ଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ, 6ଟି ଅଙ୍ଗାରକାମ୍ଳର ଅଣୁ ସହିତ ବିବନ୍ଧିତ ହୋଇଥାଏ ଏବଂ ଏହାଦ୍ୱାରା 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଉତ୍ପନ୍ନ ହୋଇଥାଏ। 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଉତ୍ପନ୍ନ ହୋଇଥାଏ। ଏ ବିବନ୍ଧନ ପ୍ରକ୍ରିୟା ଯୋଗୁଁ 6ଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ 6ଟି ଅଙ୍ଗାରକାମ୍ଳର ଅଣୁ ସହିତ ବିବନ୍ଧିତ ହୋଇଥାଏ ଏବଂ 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଉତ୍ପନ୍ନ କରିଥାଏ। 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଉତ୍ପନ୍ନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳର ଗ୍ରାହକ ଅଣୁ ଦ୍ୱାରା ବିବନ୍ଧନ ହେଉଛି ଏବଂ ଏହି ବିବନ୍ଧନ ପ୍ରକ୍ରିୟାରେ ତିଆରି ହେଉଛି 3 କାର୍ବନଯୁକ୍ତ ଶର୍କରା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରାରୁ ଗୋଟେ ଗ୍ଲୁକୋଜ ଅଣୁ, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ। 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ, ତା ଭିତରୁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରୁ ଗୋଟେ ଗ୍ଲୁକୋଜ ଅଣୁର ଉତ୍ପାଦନ ହୋଇଥାଏ। 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଉତ୍ପନ୍ନ ହୋଇଥାଏ। ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? 12ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରୁ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରୁ ଗୋଟେ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହେଲା ପରେ ଆଉ ରହୁଛି 10ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ। ଏ 10ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରୁ 6ଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। 10ଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରୁ ତିଆରି ହୁଏ 6ଟି 3 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ, ସରି, 6ଟି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଉତ୍ପନ୍ନ ହୋଇଥାଏ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।